Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ଶେଷ ହୋଇସାରିଲା ପରେ ଆଗକୁ ପୌରନିର୍ବାଚନ ରହିଅଛି। ପୌରନିର୍ବାଚନରେ ମଧ୍ୟ ସରକାର କିଛି ନିଯୁକ୍ତି ଆଣିପାରନ୍ତି। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ପୌରନିର୍ବାଚନରେ ଜେଟି ନିଯୁକ୍ତି ଆସିବାର କେତେ ସମ୍ଭାବନା ରହିଅଛି ଏବଂ ଜେଟି ଯଦି ଆସେ କେବେ OTET conduct କରାଯିବ, ତାକୁ ନେଇ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ ଏବଂ OTET ଆସିବାର ମଧ୍ୟ କେତେ ସମ୍ଭାବନା ରହିଅଛି ଏବଂ ଜେଟି ପୌରନିର୍ବାଚନ ଆସିବାର ମଧ୍ୟ କେତେ ସମୟ ରହିଅଛି, ଆସନ୍ତୁ ଦେଖିନେବା। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନକୁ ନେଇ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗି ସାରିଅଛି, ଯାହାକି ଫେବୃଆରୀ 28ରୁ ହିଁ ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯିବ। ତାପରେ ଆଗକୁ ରହିଛି ପୌରନିର୍ବାଚନ। ଏହି କୋଡ଼୍ ଅଫ୍ କଣ୍ଡକ୍ଟ ଉଠି ସାରିଲା ପରେ ନିହାତି ଭାବରେ ପୌରନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କିଛି ନିଯୁକ୍ତି ଆଣିପାରନ୍ତି, ତାହା ଜେଟି ଆଣିପାରନ୍ତି କିମ୍ବା ଅନ୍ୟ କୌଣସି ନିଯୁକ୍ତି ଆଣିପାରନ୍ତି। କିନ୍ତୁ ଆଗକୁ କ'ଣ ଆସିବ, କେଉଁ ନିଯୁକ୍ତି ଆସିବ, ତାହା ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ। ନିହାତି ଆପଣମାନେ ଦେଖିଥିବେ, ଯାହାକି ପଞ୍ଚାୟତ ଇଲେକ୍ସନରେ ଜେଟି ନିଯୁକ୍ତିକୁ ନେଇ ବଡ଼ ନ୍ୟୁଜ୍ ହୋଇସାରିଲାଣି। କାହିଁକି ନା ଆପଣ ଦେଖିଥିବେ ବାଲାଟ ପେପର ଭାଇରାଲ, ଯାହାକି ନୋ ଜେଟି ନୋ ଭୋଟ୍, ତାହା ଆପଣମାନେ ଦେଖିସାରିଥିବେ। ତାକୁ ନେଇ ନିହାତି ଭାବରେ ଗୋଟିଏ ବଡ଼ ନ୍ୟୁଜ୍ ହୋଇସାରିଲାଣି। ନିହାତି ଭାବରେ ସରକାର ଯାହାକି ପୌରନିର୍ବାଚନରେ ତାହା ମଧ୍ୟ ପଦକ୍ଷେପ ନେଇପାରନ୍ତି। କ'ଣ ହେଉଛି ଦେଖାଯାଉ। ଯଦି ପୌରନିର୍ବାଚନରେ ଜେଟି ଆସେ, ତାହେଲେ କେବେ OTET conduct କରାଯିବ? ଦେଖନ୍ତୁ, OTET conduct କରାଯାଇପାରେ ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଉଠି ସାରିଲା ପରେ ମାର୍ଚ୍ଚ ମାସରେ ହିଁ ଯାହାକି ନୋଟିସ୍ ଆସିଯାଇପାରେ। BSE Odisha ଯାହାକି ମାର୍ଚ୍ଚ ମାସରେ ହିଁ ତା'ର ନୋଟିସ୍ ଜାରି କରିପାରନ୍ତି। କିନ୍ତୁ ଯଦି ନ ଆସେ, ନିହାତି ଭାବରେ ମେଟ୍ରିକ୍ ଏକ୍ଜାମ୍ ଶେଷ ହୋଇସାରିଲା ପରେ OTET conduct କରାଯାଇପାରେ। ନଚେତ୍ ଆଗରୁ ମଧ୍ୟ ଆସିବାର କିଛି ସମ୍ଭାବନା ରହିଅଛି। ଯଦି ପୌରନିର୍ବାଚନରେ ଜେଟି ଆସିବାର କିଛି ସମ୍ଭାବନା ରହିଅଛି, ତାହେଲେ OTET ମଧ୍ୟ ତା ପୂର୍ବରୁ, ମେଟ୍ରିକ୍ ଏକ୍ଜାମ୍ ପୂର୍ବରୁ ମଧ୍ୟ ଆସିଯାଇପାରେ। ଯଦି ନ ଆସେ, ତାହେଲେ OTET exam matric exam ପରେ ହିଁ କଣ୍ଡକ୍ଟ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.